ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ମିର ଏସଇଓ ପୋଷ୍ଟ ରିକ୍ରୁଟମେଣ୍ଟ ବାହାରିଛି, କେତେ କ'ଣ ପୋଷ୍ଟ ରହିଛି, ଏଜୁକେସନ କ୍ୱାଲିଫିକେସନ କ'ଣ ମାଗିଛି, କୋଉ କୋଉ ପୋଷ୍ଟ ରହିଛି ଆଉ ଆର ଲାଷ୍ଟ ଡେଟ୍ କେବେ ରହିଛି, କିପରି ଆପଣ କ'ଣ ଆପ୍ଲାଏ କରିବେ, ନୋଟିଫିକେସନଟି ଆପଣ କୋଉଠି ପାଇବେ, ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇ ଦେବେ। ଏହା ଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବାରେ, କିପରି ଆଡମିଟ୍ କାର୍ଡ ହେଲା, ରେଜଲ୍ଟ ବାହାରିଲା, କୌଣସି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ ଜବ୍, ଯାହା ବି ନୋଟିଫିକେସନ ଆସିବ, ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ଦେଖନ୍ତୁ, ଆର ପୋଷ୍ଟ କ'ଣ କ'ଣ ବାହାରିଛି ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଟ୍ରେଡ୍ସମ୍ୟାନ ବାହାରିଛି, ଆପଣଙ୍କର ଫାୟାରମ୍ୟାନ ବାହାରିଛି, ମଲ୍ଟିଟାସ୍କିଂ ଷ୍ଟାଫ ବାହାରିଛି, ଜୁନିୟର ଅଫିସର ବାହାରିଛି, ଆପଣ ସିଭିଲ ମୋଟର ଡ୍ରାଇଭର ବାହାରିଛି ଆଉ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ସବୁ ମଲ୍ଟିପଲ ପୋଷ୍ଟ ବାହାରିଛି ଆପଣଙ୍କର, ଠିକ ଅଛି। ଟୋଟାଲ ଯଦି ପୋଷ୍ଟ ଦେଖିବେ, ଆପଣଙ୍କର 723ଟି ପୋଷ୍ଟ ଅଛି। ଟୋଟାଲ 723ଟି ପୋଷ୍ଟ ଅଛି। ଆପଣଙ୍କର ଅନଲାଇନ ମୋଡରେ ଆକୁ ଆପ୍ଲାଏ କରିହେବ, ଠିକ ଅଛି। ଆପଣ ଯଦି ଦେଖିବେ, ଆର ଏଜ୍ ଲିମିଟ୍ 18ରୁ 27 ହେଉଛି ଆର ଏଜ୍ ଲିମିଟ୍। ତାପରେ ଆପଣଙ୍କର SC, ST, OBC ପିଲାମାନଙ୍କ ପାଇଁ ମଧ୍ୟ ରିଲାକ୍ସେସନ ରହିଛି। OBC ପିଲାମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ ଆଉ ST, ST ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ରହିଛି। ଦେଖନ୍ତୁ, ଆର ଆପ୍ଲିକେସନ ଫି ଆପଣଙ୍କୁ ଦବାକୁ ପଡିବ ନାହିଁ, ଠିକ ଅଛି। ଆର ଆପ୍ଲିକେସନ ଫି ଲେଖିଛି, OBC କ'ଣ ଜେନେରାଲ ପିଲା କେହି ୟାକୁ ଆପ୍ଲିକେସନ ଫି ଦେବେ ନାହିଁ। ସିଲେକ୍ସନ ପ୍ରୋସେସ ଦେଖନ୍ତୁ। ସିଲେକ୍ସନ ପ୍ରୋସେସରେ ଆପଣଙ୍କର ଆଗେ ପ୍ରଥମେ ଫିଜିକାଲ ଟେଷ୍ଟ ହବ, ଆପଣଙ୍କର ରନିଂ ହବ, ଆପଣ ଗୋଟେ ୱେଟ୍ ଉଠେଇକି ନେବେ 100 ମିଟର, ତା ଟାଇମିଂ ମଧ୍ୟ ତାର ରହିଛି। ଦେଖନ୍ତୁ, ଆପଣଙ୍କୁ ନୋଟିଫିକେସନ ଗଲେ ଆପଣ ଡିଟେଲ୍ସଟା ପୁରା ଜାଣିପାରିବେ କୋଉମାନଙ୍କର କେତେ ରହିଛି। ସେଇଠି ମଧ୍ୟ ଏଜ୍ ମଧ୍ୟ ରହିଛି, 45 ବର୍ଷ ପର୍ଯ୍ୟନ୍ତ ଲୋକ ବି ଆକୁ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ତ 18ରୁ 27 କହିଲି, ତଥାପି ଆର ଅଛି ଅନ୍ୟ ବହୁତ ସାରା ଭେରିଆଣ୍ଟ ପୋଷ୍ଟ ବାହାରିଛି। ସେଇ ପୋଷ୍ଟ କିଛି କିଛି ଲୋକଙ୍କର ଅଛି, ଯୋଉ ପୋଷ୍ଟ ଅଛି ଯୋଉଟା କି ଆପଣ 45 ବର୍ଷ ପର୍ଯ୍ୟନ୍ତ ଲୋକ ବି ଆପ୍ଲାଏ କରିପାରିବେ, ଠିକ ଅଛି। ଆପଣଙ୍କ ଆଗେ ଫିଜିକାଲ ଟେଷ୍ଟ ହବ, ତାପରେ ଆପଣଙ୍କର ରିଟିନ୍ ଏକ୍ଜାମ ହବ, ରିଟିନ୍ ଏକ୍ଜାମ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ, ତାପରେ ମେଡିକାଲ ଏକ୍ଜାମ ହବ। ଯେପରି ଆପଣ ଆଗରୁ ଆମର ନୂଆ ନୂଆ ଆର୍ମି ରାଲି, ଯୋଉ ପୁରୁଣା ଆର୍ମି ରାଲି ଯେମିତି ଚାଲୁଥିଲା, ପୁରୁଣା ଆର୍ମି ରାଲି ଆପଣଙ୍କର ଆଗେ ଫିଜିକାଲ ହଉଥିଲା, ତାପରେ ମେଡିକାଲ ହଉଥିଲା, ତାପରେ ରିଟିନ୍ ହଉଥିଲା, ତାପରେ ଡକୁମେଣ୍ଟ ଭେରିଫିକେସନ ହଉଥିଲା। ସେମିତି ଏବେ ମଧ୍ୟ ସେଇଆ, ଠିକ ଅଛି। ଏଇଟା ଯୋଉ ବାହାରିଛି 723 ପୋଷ୍ଟ, ଏଇଟା ମଧ୍ୟ ସେଇ ବେସିସରେ ହବ। ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର 10th, +2, diploma, graduate ପିଲା ଉଭୟ ଆପ୍ଲାଏ କରିପାରିବେ, ଠିକ ଅଛି। ଆପଣ ଯୋଉ ଆପ୍ଲାଏ କରିବା ପାଇଁ ଆପଣଙ୍କର କୋଉ କୋଉ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ? ଆପଣଙ୍କର ପାସପୋର୍ଟ ସାଇଜ ଫଟୋଗ୍ରାଫ ଦରକାର ପଡ଼ିବ, ସିଗ୍ନେଚର ଦରକାର ପଡ଼ିବ, ଆଧାର କାର୍ଡ ଦରକାର ପଡ଼ିବ, education certificate, caste certificate, age proof ଆଉ ଆପଣଙ୍କର ଜିମେଲ ଆଇଡି ଆଉ ଫୋନ ନମ୍ବର, ଏଇ ସବୁ ଡକୁମେଣ୍ଟର ଆପଣଙ୍କର ଆବଶ୍ୟକ ପଡ଼ିବ ଆପଣ ଯଦି ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଫର୍ମଟା ଆପଣ ନିଜେ ମୋବାଇଲରେ ଆପ୍ଲାଏ ନ କରିକି ଯଦି CSC centre କିମ୍ବା ଯିଏ କମ୍ପ୍ୟୁଟର ଫର୍ମ ପକାଉଛନ୍ତି ତାକୁ ମଧ୍ୟ ଗଲେ ଆପଣଙ୍କୁ ବହୁତ ଭଲ ହବ। ଆପଣ ତାଙ୍କୁ ନୋଟିଫିକେସନଟା ଦେଖେଇଦେବେ, ଏଇ ନୋଟିଫିକେସନଟା ବାହାରିଛି, ମୁଁ ଆପଣଙ୍କୁ ଫର୍ମଟା ଆପ୍ଲାଏ ପାଇଁ ଚାହୁଁଛି, କ'ଣ କିପରି ଆପଣ ପକେଇ ଦିଅନ୍ତୁ। ଆପଣ ନୋଟିଫିକେସନଟା ଦେଖିବେ। ମନେ ରଖନ୍ତୁ, ନୋଟିଫିକେସନଟା ଦେଖିଲେ ଆପଣଙ୍କର ଫର୍ମଟା ଜଣେ ଆପ୍ଲାଏ କରିଦେବ। ଆପଣ ଏ ଭିଡ଼ିଓ ଦେଖିକି କହିବେ ମୁଁ ଫର୍ମ ଆପ୍ଲାଏ କରିବି, ହେଇପାରିବ ନାହିଁ, ଆପଣଙ୍କର ଭୁଲ ଭାଲ କରିବେ। ନୋଟିଫିକେସନଟା ତାଙ୍କୁ ଯାଇ ଦେଖିବେ। ନୋଟିଫିକେସନଟା ଆପଣ କୋଉଠି ପାଇବେ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଆଉ ଆପ୍ଲାଏ ଲିଙ୍କ ମଧ୍ୟ ମନେ ରଖନ୍ତୁ, ଆର ଇମ୍ପୋର୍ଟାଣ୍ଟ ଡେଟ୍ କହିଦେଉଛି। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣ ଷ୍ଟାର୍ଟିଂ ଡେଟ୍ ଅଲରେଡି ହେଇଗଲାଣି, 2 ଡିସେମ୍ବର ଆର ଫର୍ମ ପଡ଼ିବା ଅଲରେଡି ଷ୍ଟାର୍ଟ ହେଇଗଲାଣି। ଲାଷ୍ଟ ଡେଟ୍ ଯଦି ଦେଖିବେ, 22 ଡିସେମ୍ବର 2024, ଠିକ ଅଛି। ଡିସେମ୍ବର 22ରେ ଆପଣଙ୍କର ଲାଷ୍ଟ ଡେଟ୍। ସମୁଦାୟ 20-22 ଦିନ ଏହାର ରହୁଛି ଆପ୍ଲାଏ ପ୍ରୋସେସ। ମନେ ରଖନ୍ତୁ, ତା ଭିତରୁ ଆପଣଙ୍କର ପିଲା ନୋଟିଫିକେସନ ବିଷୟରେ ଜାଣୁ ଜାଣୁ 2-4 ଦିନ ପଳେଇଯିବ ଆଉ ଲାଷ୍ଟ ବେଳକୁ କେତେ ଦିନ ଆପଣଙ୍କର ସାଇଟ୍ ମଧ୍ୟ ଖୋଲିବନି, ସାଇଟ୍ ପୁରା ସ୍ଲୋ ରହିବ, ଠିକ ଅଛି। କାରଣ ଆର୍ମିର ବହୁତ ସାରା ଅନ୍ୟ ଇଏ ମାନଙ୍କର ମଧ୍ୟ ପୋଷ୍ଟିଂ ବାହାରୁଛି, କୋଉଠି ରାଲି ବାହାରୁଛି, ସାଇଟ୍ ସ୍ଲୋ ମଧ୍ୟ ରହିବ। ସେଥିପାଇଁ ମାନେ ଦେଖିବାକୁ ଗଲେ ଆପଣଙ୍କୁ 8-10 ଦିନ ହାତରେ ରହିବ ଟାଇମ୍ ଆପ୍ଲାଏ ପାଇଁ। ଯୋଉଟା ବହୁତ କମ୍ ଟାଇମ୍ ଅଛି, ସେ ଭିତରେ ଆପଣଙ୍କର ବହୁତ କମ୍ ପିଲା ମଧ୍ୟ ଆପ୍ଲାଏ କରିଥିବେ। ତାପରେ କିଛି ପିଲା ଦେଖିବେ, 723 ପୋଷ୍ଟ ଅଛି, ଆମେ ଆପ୍ଲାଏ କରିବୁନି, ଏତେ କମ୍ ପୋଷ୍ଟ ଅଛି, କ'ଣ ଆମେ ଆପ୍ଲାଏ କରିବୁ? ଏଇଭଳିଆ ହେଇକି ବହୁତ କମ୍ ଆପ୍ଲାଏ ରୁହେ। ମନେ ରଖିଥାନ୍ତୁ, ଏଇଭଳିଆ ପୋଷ୍ଟ ଗୁଡ଼ାକରେ ବହୁତ କମ୍ ଆପ୍ଲାଏ ହୁଏ, ଯୋଉଟା କମ୍ ଟାଇମ୍ ଦେଇଥାଏ ଆପ୍ଲାଏ ପାଇଁ। ସେଥିପାଇଁ ଆପଣ ଭାବିଛନ୍ତି କି ଆପଣ ଆପ୍ଲାଏ କରିବେ ନାହିଁ, ଆପଣ ନିଜେ ଦେଖିବେ। ମୁଁ ଆପଣଙ୍କୁ କହିଦେଉଛି ନୋଟିଫିକେସନଟା କୋଉଠି ପାଇବେ। ନୋଟିଫିକେସନ ଆଉ ଆପ୍ଲାଏ ଆପଣଙ୍କ ସାଇଟ୍ଟା, ଆପ୍ଲାଏ ଲିଙ୍କ, ଯଦି ଆପଣ ନିଜେ ଆପ୍ଲାଏ କରିବା ପାଇଁ ଚାହିଁବେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ ସାଇଟ୍ଟା କୋଉଠି ପାଇବେ? ଦେଖନ୍ତୁ, ଆପ୍ଲାଏ ଲିଙ୍କ ଆଉ ଅଫିସିଆଲି ନୋଟିଫିକେସନଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ ଦେଇଛି ଟେଲିଗ୍ରାମ ଲିଙ୍କ, ଠିକ ଅଛି। ଟେଲିଗ୍ରାମ ଲିଙ୍କ ଦେଇଛି, ସେଠି ଯାଇକି ଜଏନ୍ କରିଗଲେ ଆପଣ ଟେଲିଗ୍ରାମ ଚ୍ୟାନେଲ ଭିତରକୁ ପଳେଇଯିବେ। ଟେଲିଗ୍ରାମ ଚ୍ୟାନେଲ ଭିତରକୁ ଗଲା ପରେ ଆର୍ମି ଏସଇଓ ରିକ୍ରୁଟମେଣ୍ଟ 2024-25 ଲେଖି ଦେଇଥିବି, ସେଠି ଆପଣ ଆପ୍ଲାଏ ଲିଙ୍କ ଦେଇଦେଇଥିବି, ତଳକୁ ଆପଣ ଦେଇଦେଇଥିବି ଡେସ୍କ୍ରିପସନ, ସେଠି ପୋଷ୍ଟ ବି ଲେଖିଦେଇଥିବି 723 ପୋଷ୍ଟ ବୋଲି, ଆପଣ ଜାଣିପାରିବେ ଯେ 723 ପୋଷ୍ଟ ନୋଟିଫିକେସନ ଏଇଟା, ଠିକ ଅଛି। ଟେଲିଗ୍ରାମରେ ଜଏନ୍ କରିଗଲେ ଆପଣ ସେଠି ନୋଟିଫିକେସନ ପାଇଯିବେ, ଆପ୍ଲାଏ ଲିଙ୍କ ମଧ୍ୟ ପାଇଯିବେ। ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କଲେ ଡାଇରେକ୍ଟ ଆପଣ ପଳେଇଯିବେ ୱେବସାଇଟ୍, ଠିକ ଅଛି। ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସବସ୍କ୍ରାଇବ ପାଖରେ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।